ଓଏମସି ଦୈତାରି ଖଣି ନିଗମର ମନମାନି। ନିରୀହ ଆଦିବାସୀଙ୍କୁ ଭକୁଆ ବନାଇ ଭରୁଛନ୍ତି ରାଜକୋଷ। ଏ ହେଉଛି ଦୈତାରି ଓଏମସି ଖଣି ଛାତି ଉପରେ ଥିବା ତାଳପଦ ଗାଁର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ଗାଁକୁ ନା ଛୁଇଁଛି ସହରୀ ଢାଞ୍ଚା, ନା ଛୁଇଁଛି ବିକାଶର ପଥ। ଯେଉଁ ଗାଁ ଥିଲା ଦିନେ ଖଣିର ଏନ୍ତୁଡ଼ିଶାଳ, ଯେଉଁ ଗାଁ ଆଜି ବି ଓଏମସି ଦୈତାରି ଖଣି ଉନ୍ନତ ମାନର ଲୁହାପଥର ପାଇଁ ସାରା ବିଶ୍ୱରେ ପରିଚିତ, ସେହି ଗାଁର ବିକାଶ ତ ଦୂରର କଥା, ଓଲଟା ସେହି ଗାଁର ମାଟି ତଳୁ ମୂଲ୍ୟବାନ ଲୁହା ପଥରକୁ ବିକ୍ରି କରି ଶହ ଶହ କୋଟି ଟଙ୍କା ରାଜକୋଷରେ ଭରା ଚାଲିଛି। ସେଇଥିପାଇଁ ଗାଁର ବିକାଶ ଏବେ ସୁଦ୍ଧା ବହୁ ପଛରେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଦ୍ରୁପଦୀ।
ଗାଁ ନା?
ତାଳପଦା।
କ'ଣ କହିବେ ଓଏମସି ବିଷୟରେ? ପ୍ରକୃତରେ ଆପଣଙ୍କ ଗାଁର କ'ଣ ହେଇଛି?
ଏଇ କାହିଁ କିଛି ତ କରୁନାହାନ୍ତି। ଏତେ ଅଫିସର ଫଫିସର ଆସୁଛନ୍ତି, ଏଟା କରିଦେବ, ହେଟା କରିଦେବ, ହେଟା କରିବା, ହେଟା କରିବା ବୋଲୁଛନ୍ତି, କିଛି କରୁନାହାନ୍ତି। ପୋଲିସ ବା କରନୁ ଯେ ବି ପୋଲିସ ବା ଖଣି କରିବା ଆଉ ଏଇ ଗାଁରେ ବଡ଼ ବଡ଼ ଚାକିରି କରିବ, ଏଇ କରିବ ବୋଲିକରି କହିଲେ, କାହିଁ କିଛି ତ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଖାଲି କାଠି ପତ୍ର ବିକି ବିକି ଖାଉଛୁ।
କୋରପା ଦେଉରୀ।
ଗାଁ ନା?
ତାଳପଦା।
କ'ଣ କହିବେ ଓଏମସି ବିଷୟରେ? ଓଏମସି କ'ଣ କରିଛି ସବୁ?
ଓଏମସି ତ କିଛି କରିନି। ଆମ ଗାଁରେ ତ ଗୋଟେ ପଡ଼ିଆ ନାହିଁ, ସ୍କୁଲ ବି ନାହିଁ, ପାଣି ଇଏ ବି ନାହିଁ, କରେଣ୍ଟ ବି ନାହିଁ। ସୋଲାର ଦେଇଛି, ସୋଲାର ବି ଅଧା ଜଳୁଛି, ଅଧା ନାହିଁ।
ତାଳପଦ ଗାଁର ମାଟି ତଳେ ଅମୂଲ୍ୟ ସମ୍ପଦ ଥିବା ଜାଣିପାରି ସରକାର ଗାଁ ଲୋକଙ୍କୁ ମିଠା ମିଠା ସ୍ୱପ୍ନ ଦେଖାଇଥିଲେ। ଆଉ ଏ ଅମାନିଆ ଆଦିବାସୀଙ୍କୁ ମନାଇବାକୁ ସରକାରଙ୍କ ଭଡ଼ାଟିଆ ଗୁଣ୍ଡାଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ପ୍ଲାନ୍ ପରେ ପ୍ଲାନ୍ ଖଞ୍ଜି ଚାଲିଥିଲେ। ଆଉ ଶେଷରେ ଖୁବ୍ ଭଲ ପ୍ଲାନ୍ ଗେମ୍ କରି ଦୈତାରି ଖଣିକୁ ନିଜ କବ୍ଜାକୁ ମଧ୍ୟ ନେଇଗଲେ। ତେବେ ସରକାର କୁଆଡ଼େ ଆଦିବାସୀଙ୍କୁ ପ୍ରତିଶ୍ରୁତି ଦେବା ସହ ତାଳପଦର ଗାଁକୁ ପୋଷ୍ୟ ଗାଁ ରୂପେ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ରାଜା ହିଁ ପ୍ରଜାର ଶତ୍ରୁ ପାଲଟିଯାଏ, ସେତେବେଳେ ପ୍ରଜାଙ୍କ ଗୁହାରି ଶୁଣିବ କିଏ? ସବୁକିଛି ପରେ ଅଟକି ନଥିଲା ଓଏମସି କର୍ତ୍ତୃପକ୍ଷଙ୍କ ମିଛ ପ୍ରତିଶ୍ରୁତି। ଘରେ ଘରେ ସ୍ଥାୟୀ ଚାକିରି ଦେବା ସହ ପାନୀୟ ଜଳ, ଉନ୍ନତ ସ୍ୱାସ୍ଥ୍ୟସେବା, ଆମ୍ବୁଲାନ୍ସ, ସ୍କୁଲ, ରାସ୍ତା ଓ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତିର ଲମ୍ବା ଚିଠା ପ୍ରସ୍ତୁତ କରିଥିଲା ଓଏମସି। ଆଉ କିଛି ନ ବୁଝି ସୁଝି ଓଏମସିର ମିଛ ପ୍ରତିଶ୍ରୁତି ଜାଲରେ ଫସି ଯାଇଥିଲେ ସରିୟ ନିରୀହ ଆଦିବାସୀ। ହେଲେ ଗ୍ରାମବାସୀ ପାଇଥିବା ପ୍ରତିଶ୍ରୁତି କେବଳ କାଗଜ କଲମରେ ଅଟକିଛି ତା ନୁହେଁ, ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବାବୁ ଏବେ ଚାକିରିରୁ ଅବସର ନେବା ପରେ ସେହି ପ୍ରତିଶ୍ରୁତିର ଚିଠାରୁ ଗାଁର ନାଁ ଲିଭି ଯାଇଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ।
ଲାଦୁରା ବାଣ୍ଡରା।
ଗାଁ ନା?
ତାଳପଦା। ପଇସା ଗରମ ନେଇଥିଲା ସାର୍, କିଛି ବି କରିନାହାନ୍ତି। କିଛି ଆମର ଗାଁରେ କିମ୍ବା କେଉଁଠି ଇଲେକ୍ଟ୍ରିକ୍ କିମ୍ବା ଅନ୍ୟାନ୍ୟ କିଛି ଜଳ ବି ଇତ୍ୟାଦି କିଛି ବି କରିନାହାନ୍ତି ସେମାନେ। ଆଉ ଆମେ ବି ବର୍ତ୍ତମାନ ଛୋଟିଆ କମ୍ପାନୀରେ କାମ କରୁଥିଲୁ, ଲେବର କାମ କରୁଥିଲୁ। ତ ସେଇଟା ବି ଆମର କିଛି ଅନ୍ୟ ମାନେ 3-4 ବର୍ଷ ବନ୍ଦ ହେଇଗଲାଣି ଯେ ବର୍ତ୍ତମାନ ଆମର ବି ବର୍ତ୍ତମାନ ବି ଆମକୁ କାମ ଦେଇପାରୁନାହାନ୍ତି। ବିରିଷ୍ଟରେ ନାଁ ବି ଅଛି, କିନ୍ତୁ ଆଜି ବି ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଯେ ଏଇ ରାସ୍ତା କାମରେ କିମ୍ବା କେଉଁ ଲେବରରେ କିମ୍ବା ଅନ୍ୟାନ୍ୟରେ ପେଲି ଦେଉଛନ୍ତି। ଏପର୍ଯ୍ୟନ୍ତ ବି ଆମେ ଖୁସିରେ ଏଇ ତାଳପଦା ଅଞ୍ଚଳଟାକୁ ଟୋଟାଲ ଖୁସିରେ ରହିପାରୁନାହାନ୍ତି, ରହୁନାହିଁ। ସମସ୍ତେ ରଖିକି କାମ କରିବୁ ବୋଲି କହିଥିଲେ, ଏପର୍ଯ୍ୟନ୍ତ ବି କିଛି କାମ କରିନାହାନ୍ତି।
ସରକାରୀ ବାବୁଙ୍କ ମିଠା କଥାରେ ଭାସି ଯାଇଥିଲେ ସରଳ ଆଦିବାସୀ। ଭାବିଥିଲେ ସହର ପାଣି ପବନ ବାଜିବ, ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ପାଇଁ ଅଧାରି ମୂଲ ଖଟି ଯାଇପାରେ। ଗାଁ ଲୋକ ବିସ୍ଥାପନ ନୀତିରୁ ଗାଁର ପ୍ରତ୍ୟେକ ପରିବାରକୁ ଭଲ ଘର, ଖଣ୍ଡେ ଚାକିରି ପାଇବାକୁ ଆଶା ବାନ୍ଧିଥିଲେ। ହେଲେ ସେହି ଆଶା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଓଏମସିରେ ଗାଁରୁ 300 ଯୁବକଙ୍କୁ ନିଯୁକ୍ତି ପ୍ରତିଶ୍ରୁତି କେବଳ 21 ଜଣରେ ଅଟକି ରହିଛି। ଚାକିରିର ଆଶା ଭୁଲିଯାଇ ଗାଁର ଯୁବକ ଦାଦନ ଖଟିବାକୁ ବାଧ୍ୟ ହେଉଛି। ବର୍ଷ ବର୍ଷ ଧରି ଖଣି କର୍ତ୍ତୃପକ୍ଷ ହଜାର ହଜାର ଖଣି ତାଡ଼ି ରାଜକୋଷ ଭରୁଥିଲା ବେଳେ ଗାଁକୁ ଦେଇଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି।
ଏହି ଘଟଣାକୁ ନେଇ ଯେତେବେଳେ ଗାଁ ଲୋକେ ପ୍ରଶାସନ ଓ ସ୍ଥାନୀୟ ରାଜନେତାଙ୍କ ନିକଟରେ ଦାବି ଉଠାଇଛନ୍ତି, ସେତେବେଳେ ଉପଲ ମହଲରେ ଖନି କର୍ତ୍ତୃପକ୍ଷ ଓ ରାଜନେତାଙ୍କ ମଧ୍ୟରେ ସଲାସୁତୁରା ହୋଇ ସେମାନଙ୍କ କଥାକୁ ଅଣଦେଖା କରାଯାଇଛି। ରାଜନେତାଙ୍କ ମାନଙ୍କଠାରୁ ଆରମ୍ଭ କରି ଅସାଧୁ କର୍ମଚାରୀ ଓ ଗାଁର ଟାଉଟରମାନେ ନିଜର ପକେଟ ଗରମ କରୁଥିବା ବେଳେ ନିରୀହ ଆଦିବାସୀ ଭକୁଆ ସାଜିଛନ୍ତି।
ମୋ ନାଁ ମହେଶ୍ୱର ଦେହୁରୀ, ଘର ତାଳପଦା। ଆମ ଯେଉଁ ଓଏମ୍ସି ନେଇଥିଲା ପୋଷ୍ୟ ଗାଁ କରିକି, ଆମର ତ କିଛି ବି ନାହିଁ, କରେଣ୍ଟ ନାହିଁ। ସେ ସୋଲାର ଲାଇଟ୍ ଦେଇଛି ଯେ ସେ ଅଧା ଜଳୁଛି, ଅଧା ନାହିଁ। ତାକୁ କାମ ଦେବି ବୋଲି କହିକି ପିଲାମାନଙ୍କୁ ଠକୁଛି। ଆମେ ତ ଏମିତି ବେକାରଟାରେ ବୁଲୁଛୁ। ତାପରେ ଆଉ କ'ଣ କହିବି ଆଜ୍ଞା, ସେ ତ ସ୍କୁଲ ପଡ଼ିଆ ଥିଲା, ପଡ଼ିଆ ଗୋଟେ କରିଦିଏ, ପଡ଼ିଆ ବି କରିନି ଏପର୍ଯ୍ୟନ୍ତ। କରେଣ୍ଟ ଦେଇଛି, ଖାଲି ଦେଖିବା ପାଇଁ ଖୁଣ୍ଟ ଗୁଡ଼ା ଗାଡ଼ା ହେଇଛି, କରେଣ୍ଟ ଆସିବ କି ନାହିଁ ତା ବି ଠିକ୍ ନାହିଁ। ଏଗୁଡ଼ା ଆଜ୍ଞା ସବୁ ତ ସେଇଆ ଆଉ ପ୍ରୋବ୍ଲେମ୍। ଆଜିକାଲି ପିଲା ସେଇ ଖାଲି ବାହାରେ କାଠ ପତ୍ର ଏମିତି ଜଙ୍ଗଲରେ କାଠି ବିକ୍ରି କରିକି ଲୋକ ଚଳୁଛନ୍ତି ଆଜିକାଲି। ଓଏମ୍ସି ଯେଉଁ ଆମ ଗାଁକୁ ନେଇଥିଲା, କୋଟି କୋଟି ଟଙ୍କାର ଇନକମ୍ କରିକି ନେଉଛି ଆମ ଗାଁର, ଆଜି ପର୍ଯ୍ୟନ୍ତ ତାଳପଦାର କିଛି ବି କରିନି।
ବିସ୍ଥାପିତ ହେବା ପରେ ତାଳପଦା ଗ୍ରାମବାସୀ ଜୀବିକା ହରାଇ ବଞ୍ଚିବା ଦୁର୍ବସ ହୋଇପଡ଼ିଛି। ଆଦିବାସୀଙ୍କ ଜୀବନଠାରୁ ଜୀବିକା ଏବେ ଭାରି ପଡ଼ୁଛି। ପ୍ରତିଶ୍ରୁତି ଦେଇ ଥଣ୍ଡା କୋଠରୀର ଓଏମ୍ସି କର୍ତ୍ତୃପକ୍ଷ ଦିନ କାଟୁଥିବା ବେଳେ ଯାତନା ଆଉ ଯନ୍ତ୍ରଣାରେ ଅସହାୟ ହୋଇପଡ଼ିଛନ୍ତି ଆଦିବାସୀ। ହକ୍ ପାଇଁ ଆଦିବାସୀ ପ୍ରଶାସନ ବିରୋଧୀ ଆନ୍ଦୋଳନ ମେଳି ବାନ୍ଧୁଛି। ଆଦିବାସୀଙ୍କ ମେଳି ଖଣି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଉପରେ ଭାରି ପଡ଼ିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମେ ବର୍ତ୍ତମାନ ଅଛୁ ତାଳପଦା ଗାଁରେ। ଏଇ ତାଳପଦା ଗାଁ ଦେଖନ୍ତୁ, କ୍ୟାମେରା ପର୍ସନକୁ ଦେଖିବେ ଆପଣ। ଦେଖନ୍ତୁ, ଏଇ ଯେଉଁ ତାଳପଦା ଗାଁ, ଇଏ ହେଉଛି ଓଏମ୍ସି ୟାକୁ ପୋଷ୍ୟ ଗାଁ ରୂପେ ନେଇଥିଲା। ଯେଉଁ ଦୈତାରି ଖଣି ୟାକୁ ପୋଷ୍ୟ ଗାଁ ରୂପରେ ରହିଥିଲା, ଗାଁର ଆନୁଷାଙ୍ଗିକ ବିକାଶ କରିବ। ଗାଁ ଲୋକମାନଙ୍କର ବିକାଶ ହୋଇନଥିବା ବେଳେ ପୋଷ୍ୟ ଗାଁ ରୂପେ ଓଏମ୍ସି ଗ୍ରହଣ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁରେ ବିକାଶ ଆଖି ଦୃଷ୍ଟିଆ ହେଇନାହିଁ। ନ୍ୟୁଜ୍ 8 ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ, ପ୍ରତିଥର ଗ୍ରାଉଣ୍ଡ ଜିରୋକୁ ଆସେ ଏବଂ ଲୋକଲୋଚନକୁ ପ୍ରକୃତ ତଥ୍ୟ ସରକାରଙ୍କୁ ଦେଇଥାଏ, ପ୍ରକୃତରେ ବାସ୍ତବିକ ତଥ୍ୟ ଏ ଗାଁରେ କ'ଣ ଅଛି। ଆପଣମାନେ ଦେଖନ୍ତୁ, ମୋ ପଛରେ ଲୋକ ଅଛନ୍ତି, ତାଳପଦା ଗାଁର ସମସ୍ତ ଲୋକ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁରେ କୌଣସି ବିକାଶ ହେଇନି, ଯାହାକୁ ନେଇ ଆଜି ଓଏମ୍ସି କୋଟି କୋଟି ଟଙ୍କା ଇନକମ୍ କରୁଛି, ଯାହାକୁ ନେଇ ଆଜି ଗର୍ବିତ ଦୈତାରି ମାଇନ୍ସ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କୋଟି କୋଟି ଟଙ୍କା ଇନକମ୍ କରାଯାଇ ଏ ଗାଁରେ ସେତେ କୋଟି ବିକାଶ କାମ ହେଇନାହିଁ। ଆପଣମାନେ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ହେଉ, ଯୁବକ ଏ ଗାଁରେ ଯେତେବେଳେ ପଲ୍ଲୀ ସଭା କରାଯାଇଥିଲା 2014 ମସିହାରେ, ସେତେବେଳେ କଥା ଦିଆହେଇଥିଲା ଗାଁର ବେକାରୀ ସମସ୍ୟାକୁ ଦୂର କରିବ ଏବଂ ଗାଁର ଆନୁଷାଙ୍ଗିକ ବିକାଶ କରିବ। କିନ୍ତୁ ମାତ୍ର 21 ଜଣକୁ ଏ ଗାଁରୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ଆପଣମାନେ ଲକ୍ଷ୍ୟ କରିବେ, 21 ଜଣ। ଆହୁରି ଗାଁରେ ବହୁତ ବେକାର ଯୁବକ ଏଇଠି ବୁଲୁଛନ୍ତି ଏବଂ ଇଲେକ୍ଟ୍ରିଫିକେସନ୍ ଆଜି ପର୍ଯ୍ୟନ୍ତ ଏ ଗାଁରେ ପହଞ୍ଚି ପାରିଲାନି। ଆଉ ଗୋଟେ କଥା, ଖେଳ ପଡ଼ିଆ ଏ ଗାଁରେ ନାହିଁ। କିନ୍ତୁ ଓଏମ୍ସି ଯେଉଁ ଲୋକ ଦେଖାଣିଆ ଭଳି ଯେଉଁ ସୋଲାର ଲାଇଟ୍ କେତେଟା ଲଗେଇ ଦେଇଛି, ସେଥିରୁ ଆପଣ ବିଶ୍ୱାସ କରିବେ ଅଧା ଲାଇଟ୍ ବର୍ତ୍ତମାନ ଜଳୁଛି, ଅଧା ଜଳୁନି। ଗାଁରେ ରାସ୍ତାଘାଟ ସେପରି ସୁବିଧା ନାହିଁ। ଲୋକମାନଙ୍କର ବିକାଶ କହିଲେ କେବଳ ଜଙ୍ଗଲରୁ ଦାନ୍ତକାଠି ଏବଂ ପତ୍ର ବିକ୍ରି କରି ଚଳୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଓଏମ୍ସି ବିକାଶ କରୁଛି କରୁନି କାହିଁକି? ଯେହେତୁ ପୋଷ୍ୟ ଗାଁ ରୂପେ ରହିଥିଲା, ଆଙ୍କର ଅଭାବ ଅନାଟନ ରହିଥିଲା ବୋଲି ସେମାନେ ପୋଷ୍ୟ ଗାଁ ରୂପେ ଗ୍ରହଣ କରିଥିଲେ। ପୋଷ୍ୟ ଗାଁ ରୂପେ ଯେତେବେଳେ ଗ୍ରହଣ କରିଛି, ପୋଷ୍ୟ ଗାଁର ଲୋକମାନେ ନାନା ପ୍ରକାର ହଇରାଣ ହେଉଛନ୍ତି, କିନ୍ତୁ ଓଏମ୍ସି ବାବୁ ଦିନେ ହେଲେ ଏ ଗାଁକୁ ପାଦ ପକାଉନାହାନ୍ତି କାହିଁକି? ଏଠି ପ୍ରଶ୍ନ ଉଠୁଛି, ବିକାଶ ତାହେଲେ ହେଉଛି, ବିକାଶ ନାଁରେ ବିନାଶ ହେଉଛି ଏ ଗାଁ ଦିନକୁ ଦିନ। ତେଣୁ ଆମେ ଏ ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ ପ୍ରସାରଣ ଦେଖିଲା ପରେ ବାସ୍ତବିକ ଚିତ୍ର ଆମେ ପରଖୁଛୁ ଏବଂ ଲୋକଲୋଚନକୁ ଆଣନ୍ତୁ। ଓଏମ୍ସି ବାବୁମାନେ ଏ ଗାଁକୁ ଆସନ୍ତୁ, ଦେଖନ୍ତୁ ବାସ୍ତବ ଚିତ୍ର ତାଳପଦା ଗାଁର କ'ଣ ଅଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତାଳପଦା ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।